Israel ସଂସଦରେ ମୋଦି। ଦୁଇ ଦିନିଆ Israel ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ Israel ସଂସଦକୁ ସମ୍ବୋଧିତ କରିଛନ୍ତି। ଏ ସମ୍ବୋଧନ ବେଳେ ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟକୁ ନେଇ ସ୍ପଷ୍ଟ କରିଛନ୍ତି ମୋଦି। କହିଛନ୍ତି, ନା ଆମେ 26/11 ଆତଙ୍କବାଦୀ ହାମଲାକୁ ଭୁଲିଛୁ, ନା 7/10କୁ ଭୁଲି ପାରିବୁ। October 7 ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ କେବଳ ବଡ଼ ବିପଦ ତାହା ନୁହେଁ, ଶାନ୍ତି ପଥରେ ମୁଖ୍ୟ ପ୍ରତିବନ୍ଧକ। ଇହୁଦୀମାନେ ବିନା ଭୟରେ ଭାରତରେ ରହିପାରନ୍ତି। ଭାରତର 140 କୋଟି ଲୋକଙ୍କଠାରୁ ଶାନ୍ତିର ବାର୍ତ୍ତା ଆଣିଛି। Technology ଏବଂ ନବସୃଜନରେ Israel ଏକ power house. Israel ସହିତ ଭାରତର ସମ୍ପର୍କ ଆହୁରି ଅଧିକ ମଜବୁତ ହେବ ବୋଲି କହିଛନ୍ତି ମୋଦି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି Israel ସଂସଦର ସର୍ବୋଚ୍ଚ ସମ୍ମାନ।
Honorable members, I also carry with me the deepest condolences of the people of India for every life lost and for every family whose world was shattered in the barbaric terrorist attack by Hamas on October 7. We feel your pain. We share your grief. India stands with Israel firmly, with full conviction in this moment and beyond. No cause can justify the murder of civilians. Nothing can justify terrorism. India has also endured the pain of terrorism for a long time. We remember the 26/11 Mumbai attacks and the innocent lives lost, including Israeli citizens. Like you, we have consistent and uncompromising policy of zero tolerance for terrorism with no double standards.
ଭାରତର ପ୍ରଧାନମନ୍ତ୍ରୀ Narendra ମୋଦିଙ୍କୁ red carpet welcome କରିଛି Israel। Israel ରାଜଧାନୀ Tel Aviv ବିମାନ ବନ୍ଦରରେ ନିଜେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ Netanyahu ଓ ତାଙ୍କର ପତ୍ନୀ। Air India ବିମାନରୁ ଓହ୍ଲାଇବା ପରେ ମୋଦିଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ Netanyahu ଓ ତାଙ୍କର ପତ୍ନୀ। ଗୋଟିଏ ପଟେ Iran ଉପରେ ଆକ୍ରମଣ ପାଇଁ America Israel ପ୍ରସ୍ତୁତ ହେଉଥିବା ବେଳେ ଠିକ୍ ସେହି ସମୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ମୋଦିଙ୍କର ଗସ୍ତକୁ ଅନ୍ତର୍ଜାତୀୟ ସ୍ତରରେ ବେଶ ଗୁରୁତ୍ୱ ଦିଆଯାଉଛି। ଆଉ ଏ ଗସ୍ତ ସମୟରେ Bharat Israel ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ air defence system, AI ଏବଂ cyber ସୁରକ୍ଷା କ୍ଷେତ୍ରରେ ମିଳିତ ସହଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବ। ଅର୍ଥନୈତିକ ସହଯୋଗ ବୃଦ୍ଧି ପାଇବ। ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଉ ଏହା ପୂର୍ବରୁ 2017ରେ ମୋଦି ଐତିହାସିକ Israel ଗସ୍ତ କରିଥିଲେ। ଆଉ 9 ବର୍ଷ ପରେ ତାଙ୍କର ଏହି ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ରଖୁଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି Israel ସଂସଦ Knessetକୁ ସମ୍ବୋଧିତ କରିଥିଲେ। ଏହା ପୂର୍ବରୁ କେବଳ America ଏବଂ Germany ଭଳି ସହଯୋଗୀ ରାଷ୍ଟ୍ରଙ୍କୁ ଏହି ସୁଯୋଗ ପ୍ରଦାନ କରିଛି Israel। Tel Aviv ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି Benjamin Netanyahu, ତାଙ୍କର ସ୍ତ୍ରୀ ସାରା Netanyahu। ସାରା Netanyahu ପିନ୍ଧିଥିଲେ ଗେରୁଆ ରଙ୍ଗର blazer. ଠିକ୍ ସେହି ସମୟରେ ମୋଦିଙ୍କର jacket ଲାଗିଥିଲା pocket square ଦୃଷ୍ଟି ଆକର୍ଷଣ କରିଥିଲା, ଯାହାକୁ ନିଜେ Netanyahu ଦେଖାଇଥିଲେ। କାରଣ ଏହି pocket square ରଙ୍ଗ ଆଉ ନେତାନ୍ୟାହୁଙ୍କର ପତ୍ନୀ ସାରା ପିନ୍ଧିଥିବା blazer ରଙ୍ଗ ପୁରାପୁରି ମେଳ ଖାଉଥିଲା।